ଆମ ଦେଶର ସ୍ୱାଭିମାନ ଆଉ ଆସ୍ଥାର, ସ୍ୱାଭିମାନ ଆସ୍ଥାର ଦିବସ। ଏବଂ ଆମେ 1026 ମସିହାରେ ଗଜନୀର ସୁଲତାନ ଯେଉଁ ବର୍ବୋଚ୍ଚ ଆକ୍ରମଣ 8, 9, 10 ଜାନୁଆରୀ କରିଥିଲେ, ତାର ଭାରତ ମନ୍ଦିରକୁ ଧ୍ୱସ୍ତ ବିଧ୍ୱସ୍ତ କଲେ, ଜ୍ୟୋତିର୍ଲିଙ୍ଗକୁ ନଷ୍ଟ କରିବା ଉଦ୍ୟମ କଲେ। ତାକୁ ଆମେ ସ୍ୱାଧୀନତା ପରେ ଆମ ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ବଲ୍ଲଭ ଭାଇ ପଟେଲ ଏ ମନ୍ଦିରକୁ ପୁନର୍ନିର୍ମାଣ କଲେ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାକୁ ଏ ମନ୍ଦିରକୁ ଖୋଲିବା ଦିନ ଉପସ୍ଥିତ ରହିଲେ ଏବଂ 51 ମସିହାରେ 75 ବର୍ଷ ହେଲା ଏ ମନ୍ଦିର ପୁନର୍ନିର୍ମାଣ ସରିଛି। ଇଏ ଆଜି 1000 ବର୍ଷ ଯେଉଁ ପୂର୍ତ୍ତି, ଯେଉଁ ଆକ୍ରମଣ ଆମ ଧର୍ମ, ସଂସ୍କୃତି, ପରମ୍ପରା, ଆମ ଐତିହ୍ୟକୁ ଯେଉଁ ଆଜି ଲଢ଼େଇରେ ଲଢ଼ିଆ ହେଇଥିଲା, ଯେତେବେଳେ ବୈଦେଶିକ ଆକ୍ରମଣ ଦେଶରେ ହେଇଥିଲା, ତାକୁ ଇଏ କରିବା ପାଇଁ ଆଜି ସ୍ୱାଭିମାନ ଆସ୍ଥା ଦିବସ ଭାବରେ ପାଳନ କରାଯାଉଛି।
ସୋମନାଥ ହେଉଛନ୍ତି ଆମର ଆସ୍ଥା ଆଉ ସଭ୍ୟତାର ପ୍ରତୀକ। ଯେଉଁ ସନାତନୀଙ୍କର ଯେଉଁ ମହାତ୍ମ୍ୟ, ଯେଉଁଥିରେ ମହାଦେବଙ୍କର ଯେଉଁ ତାଙ୍କ ଉପରେ ଯେଉଁ ସନାତନୀମାନଙ୍କର ଆସ୍ଥା, ସେ ପ୍ରମାଣ କରୁଛି। 1000 ବର୍ଷ ତଳେ ତାଙ୍କୁ ଯେତେବେଳେ ମହମ୍ମଦ ଗଜନୀ ଆସି, ଗଜନୀର ମହମ୍ମଦ ଆସି ୟାକୁ ଧ୍ୱଂସ ବିଧ୍ୱଂସ କରିଥିଲେ, କିନ୍ତୁ ତାକୁ କେହି ପାରିଲେ ନାହିଁ। ତାର ପୁନର୍ନିର୍ମାଣ ହେଲା, ତାର ଅହଲ୍ୟାବାଇ ହୋଲକାର କଲେ, କିଛି କିଛି କଲେ ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଇଏ ପୁଣି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ପୁନର୍ନିର୍ମାଣ ହେଲା ସନାତନୀଙ୍କ ମାଧ୍ୟମରେ। ତାକୁ ପୁଣି ସେ ସମୟର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଉଦ୍ଘାଟନ କଲେ। 1000 ବର୍ଷ ଭାଙ୍ଗିବାର, ସନାତନୀ ସଭ୍ୟତାକୁ ଧ୍ୱଂସ କରିବାର ପ୍ରକ୍ରିୟା, ପୁନର୍ନିର୍ମାଣର 75 ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ କଲେ। ତାକୁ ଲଗାତାର ଭାବରେ ଏ କଥାକୁ ନୂଆ ଆସନ୍ତା ପିଢ଼ିକୁ ଜଣେଇବା ପାଇଁ ଏ ସନାତନୀଙ୍କର ଯେଉଁ ବୀରତ୍ୱର ଗାଥା, ଶୌର୍ଯ୍ୟ ବୀର୍ଯ୍ୟର ଗାଥାକୁ ମନେ ପକାଇବା ପାଇଁ ଏ ପର୍ବ ପାଳନ।
ଆପଣ ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କର ପାଖରେ ଆମେ ଦୀପଦାନ କରୁଛୁ ଏବଂ ସୋମନାଥ ହେଉଛନ୍ତି ସନାତନ ଧର୍ମର ଆସ୍ଥା, ବିଶ୍ୱାସ ଏବଂ ପ୍ରତୀକ ର। ଏଇ ସ୍ୱାଭିମାନ ଦିନଟେ ଏଥିପାଇଁ କହୁଛୁ ଆମେ ଯେ ଆଜିର ଠିକ୍ ଦିନରେ 1000 ବର୍ଷ ପରେ ମହମ୍ମଦ ଗଜନୀ ଯେଉଁ ସୋମନାଥ ମନ୍ଦିରକୁ, ଶିବ ମନ୍ଦିରକୁ ଧ୍ୱଂସ ବିଧ୍ୱସ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ଯେତେ ଥର ବି ଆକ୍ରମଣ ହେଇଛି, ସେତେ ଥର ନୂଆ ତିଆରି ହେଇଛି। ସେ ଆଲାଉଦ୍ଦିନ ଖିଲିଜି କଥା ହୁଅନ୍ତୁ କି ଆଉ ମୋଗଲ ସାମ୍ରାଜ୍ୟ ଯାହା କଥା କୁହନ୍ତୁ। ଏବଂ ଆଉ ଥରେ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ଭାରତବର୍ଷର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ନିଜେ ଯାଇକିରି ସୋମନାଥ ମନ୍ଦିରର ରିବିଲ୍ଡ କରିବା କଥା, ଆଉ ଲୌହ ମାନବ ପଟେଲଜୀ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ ଏବଂ ଆଜିକୁ ଠିକ୍ 75 ବର୍ଷ ହେଲା ତଳେ ସୋମନାଥ ମନ୍ଦିରର ଆସ୍ଥା ଓ ପ୍ରତୀକ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ସୋମନାଥ ଟ୍ରଷ୍ଟ ବୋର୍ଡ଼ର ନିଜେ ସଭାପତି ଅଛନ୍ତି। ତ ଗୋଟେ ସୋମନାଥ ମନ୍ଦିର ଗୋଟେ ମନ୍ଦିର ନୁହେଁ, ଏହା ହେଉଛି ଗୋଟେ ସନାତନ ଧର୍ମର ଆସ୍ଥା, ପ୍ରତୀକ, ବିଶ୍ୱାସ, ଗର୍ବ, ଗୌରବର ଚିହ୍ନ। ତେଣୁ ଏଇ ଦିବସକୁ ଆମେ ଆଜି ଦୀପଦାନ କରି ପ୍ରଭୁ ଲିଙ୍ଗରାଜ, ପ୍ରଭୁ ସୋମନାଥଙ୍କ ପାଖରେ ପ୍ରାର୍ଥନା କରିଛି, ଏ ସମାଜର କଲ୍ୟାଣ କର।